ପୁଣି ଫେରିଲା ଆଇସୋଲେସନ। ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ ଚଣ୍ଡିଗଡ଼ରୁ ଫେରିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଲକ୍ଷଣ ଥିଲେ ବିମାନବନ୍ଦର, ରେଳ ଷ୍ଟେସନରେ ହେବ ଆଣ୍ଟିଜେନ୍ ଟେଷ୍ଟ। ସବୁ ଜିଲ୍ଲାରେ ବଢ଼ିବ ଆରଟିପିସିଆର ଟେଷ୍ଟ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମମତା ବାନାର୍ଜୀଙ୍କ ଜଗନ୍ନାଥ ପୂଜା। ପୁରୀରୁ କୋଲକାତା ଗଲେ ଜଗୁନିଙ୍କ ସମେତ ସେବାୟତ ଓ ବ୍ରାହ୍ମଣ। ନିର୍ବାଚନ ବୈତରଣୀ ପାର ପାଇ 10 ଘଣ୍ଟାର ପୂଜା ଅର୍ଚ୍ଚନା। ସ୍ୱତନ୍ତ୍ର ଗାଡ଼ି ପଠାଇ ପୁରୀରୁ ସେବାୟତଙ୍କୁ ନେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟ, ଆସାମରେ 3ଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଏପ୍ରିଲ 6 ତାରିଖରେ ନିର୍ବାଚନ। ମେ 2ରେ ସବୁ ରାଜ୍ୟରେ ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ଖୋଲିଲା ବାଟ। ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା। ବିବାଦ ପରେ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନଥିବାରୁ କେନ୍ଦ୍ରକୁ ଚିଠି ଲେଖିଥିଲା ଓଡ଼ିଶା। ନିର୍ଦ୍ଧାରିତ ହୋଇନି ଘରୋଇ ହସ୍ପିଟାଲରେ ଟିକାକରଣ ଫି। ବଢୁଛି ଖରା। ମାର୍ଚ୍ଚ 1ରୁ ସକାଳୁଆ ହେବ ସ୍କୁଲ। ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ନବମ, ଏକାଦଶ ସକାଳ 7ଟାରୁ 9ଟା ଏବଂ ଦଶମ, ଦ୍ୱାଦଶ 9ଟାରୁ 1 ପର୍ଯ୍ୟନ୍ତ ପାଠପଢ଼ା। ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି, ଓଆରଏସ୍ ରଖିବାକୁ ନିର୍ଦ୍ଦେଶ। ଲଗାତାର ଦ୍ୱିତୀୟ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଆଜି 40.4 ଡିଗ୍ରୀ ତାପମାତ୍ରା। ଆସନ୍ତା 5 ଦିନ ଯାଏଁ ଆହୁରି ବଢ଼ିପାରେ ତାତି। କାହିଁକି ବଢୁଛି ତାପମାତ୍ରା? କାରଣ କହିଲେ ବିଶେଷଜ୍ଞ। ଏବଂ ସିସୋର ଚିଟ୍ଫଣ୍ଡର ସମ୍ପତ୍ତି ହେବ ବାଜ୍ୟାପ୍ତ। ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଆନୁମାନିକ ମୂଲ୍ୟ 650 କୋଟି। ସମ୍ପୂର୍ଣ୍ଣ ଖବର ଦେଖିବା ଏବଂ ବର୍ତ୍ତମାନ ସମୟରେ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ 7 ଦିନ ଘରୋଇ ସଙ୍ଗରୋଧ ଅର୍ଥାତ୍ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ମହାରାଷ୍ଟ୍ର ସମେତ 11ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଦେଶରେ କରୋନା ବଢୁଥିବା ବେଳେ ଏପରି ସର୍ତ୍ତମୂଳକ ପଦକ୍ଷେପ ନିଆଯାଇଛି। ବିମାନବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ରହିଥିବ, ତେବେ ସାଙ୍ଗେ ସାଙ୍ଗେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପଜିଟିଭ୍ ଥିଲେ ଆରଟିପିସିଆର ଟେଷ୍ଟ ପାଇଁ ନମୁନା ପଠାଯିବ। ଏଥିରେ ପଜିଟିଭ୍ ଆସିଲେ କରୋନା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା କରାଯିବ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀ ଘରୋଇ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର, ରେଲୱେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା। ପୁରୀରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଜି ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ମମତାଙ୍କ ବାସଭବନରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସକାଳ 7ଟାରୁ ଆରମ୍ଭ ହୋଇଥିବା ପୂଜା ଦିନ ତମାମ ଚାଲିଥିଲା। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ପୂଜା ହୋଇଥିଲା ବୋଲି କୁହାଯାଉଛି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଗସ୍ତ କରି ଏହି ପୂଜା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କାଲିଘାଟ ବାସଭବନରେ ଏହି ପୂଜାର୍ଚ୍ଚନା ହୋଇଛି। ମମତା ଏହି ପୂଜାର ଏକ ଛୋଟ ଭିଡିଓ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପୂଜା ସରିବା ସମୟରେ ହିଁ ଏପଟେ ଆରମ୍ଭ ହୋଇଥିଲା ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଆଉ ନିର୍ବାଚନ କମିଶନ ଭୋଟ ତାରିଖ ଘୋଷଣା କରିଥିଲେ। ପଶ୍ଚିମବଙ୍ଗରେ ମାର୍ଚ୍ଚ 27ରୁ ଭୋଟ ଆରମ୍ଭ ହେବ ଏବଂ 8ଟି ପର୍ଯ୍ୟାୟରେ ମତଦାନ ହେବ। ପୂର୍ବରୁ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ମମତାଙ୍କ ବାସଭବନରେ ପୂଜାର୍ଚ୍ଚନା କରନ୍ତି। ଗତ ନିର୍ବାଚନରେ ମଧ୍ୟ ମମତା ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପରେ ନିର୍ବାଚନ ଫଳାଫଳ ସେଇଆ ହେବାରୁ ତାଙ୍କ ପ୍ରତି ମମତାଙ୍କ ଆସ୍ଥା ବଢ଼ିଯାଇଥିଲା। ଏଥର କିଏ ନିର୍ବାଚନ ଜିତିବ ବୋଲି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ପଚରାଯିବାରୁ ସେ କହିଥିଲେ, 7 ଦିନ ପରେ ସେ ଏନେଇ ଭବିଷ୍ୟବାଣୀ କରିବେ।
ଯୋଉଟା ମୁଁ ଜାଣିବା ପାଇଁ ଚାହିଁବି, ଆଜି ମମତା ବାନାର୍ଜୀଙ୍କର ଯୋଉ ପୂଜା ହେଲା, କେମିତି ପୂଜା ହେଲା ଆଉ ଆପଣଙ୍କର ଭୂମିକା ସେଥିରେ କଣ ଥିଲା?
ମୋର ମୁଖ୍ୟ ଭୂମିକା ହେଲା ଯେ ମମତା ବାନାର୍ଜୀ ହେଲେ ମୋ ଶିଷ୍ୟ। ତାଙ୍କର ଘରେ ଜଗନ୍ନାଥ ପୂଜା ମୁଁ କରେ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଏବଂ ମାନେ ତାଙ୍କର କେମିତି ସବ ଜୟ ହବ, ମଙ୍ଗଳ ହବ। ମୁଁ ସବୁବେଳେ ତାଙ୍କର ଭଗବାନ ଜଗନ୍ନାଥଙ୍କ ସମର୍ପିତ ଲୋକ ସିଏ। ସେଥି ଯୋଗୁଁ ସେ ମତେ ସବୁବେଳେ ପୂଜା ପାଠ ଡାକନ୍ତି। ମୁଁ ପୁରୀରୁ ବାଇ ରୋଡରେ ଆସିଲି, କାହିଁ ମୋର ଏମିତି କୋଭିଡ ଟାଇମ ହେଲା, ମତେ କିଏ ଘରୁ ଛାଡୁନଥିଲେ। ଯିଏକି ମମତା ବାନାର୍ଜୀ ମତେ ଫୋନ କଲେ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ସେ 2-3 ଥର ଫୋନ କଲେ, ଆସିକି ମୋ ଘରେ ଟିକେ ପୂଜା ଜଗନ୍ନାଥ କରନ୍ତୁ। ଆମେ ଏଠୁ ମୁଁ ଆମର ପୁରୀରୁ ପଣ୍ଡିତ ମାନଙ୍କୁ ନେଇକି ଆସିଥିଲି। ଆମର 7-8 ଜଣ ପଣ୍ଡିତ ଆସିଥିଲେ ଏବଂ ସେଥିରେ ମହାନ ପୂଜା ହେଲା, ଯୋଉ ପୂଜା କି ସକାଳ 7ଟାରୁ ଆରମ୍ଭ ହେଇ ସନ୍ଧ୍ୟା 5ଟା ବେଳକୁ ପୂର୍ଣ୍ଣାହୁତି ହେଲା। ଆଉ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂଜାର ପୁରା ଥାଆନ୍ତି ଏବଂ ସେ ପୂର୍ଣ୍ଣାହୁତି କଲେ, ସବୁ କଲେ। ବହୁତ ଆନନ୍ଦଦାୟକ ପୂଜା ହେଲା। ଆଜି ବି ସେଇ ଟାଇମରେ ଆଜି ବି ଇଲେକ୍ସନ ଡିକ୍ଲେୟାର ହେଇଗଲା। ବହୁତ ଖୁସି କଥା ହେଲା, ସେ ପୂଜା ହେଲା, ସେ ବହୁତ ଖୁସି।
ମମତା ବାନାର୍ଜୀ ଆପଣଙ୍କ ପାଇଁ ଗାଡି ପଠେଇଥିଲେ ଜଗନ୍ନାଥ ବାବୁ?
ମମତା ବାନାର୍ଜୀ ମୋ ପାଇଁ ଗାଡି ପଠେଇଥିଲେ, ଯୋଉଟା ଗାଡି ପଠେଇଥିଲେ ମୁଁ ସେ ଗାଡିରେ ଗଲି। ମୁଁ ଯାଇକିରି ତାଙ୍କ ଘରେ ପୂଜା ଅର୍ଚ୍ଚନା ଆମେ ସବୁ କରିକି ଆଇଲେ। ମୋ ସାଙ୍ଗେ ମୋ ବଡ ପୁଅ ରାଜା ବି ଯାଇଥିଲା, ଆଉ ଆମ ସାଙ୍ଗେ ପଣ୍ଡିତ ବ୍ରାହ୍ମଣ ମାନେ ସବୁ ଯାଇଥିଲେ। ଆମେ ବହୁତ ସୁନ୍ଦର ଭାବେ ତାଙ୍କ ଘରେ ପୂଜା କରିଥିଲେ, ବହୁତ ବହୁତ ବଢିଆ ହେଲା, ଏତେ ଆନନ୍ଦଦାୟକ ହେଲା
ମମତା ବାନାର୍ଜୀ ଆପଣଙ୍କ ସହିତ କେବେଠାରୁ ଟଚରେ ଅଛନ୍ତି?
ମମତା ବାନାର୍ଜୀ ଆଜିକି ଦୀର୍ଘ 20 ବର୍ଷ ମୋ ଟଚ, ତାଙ୍କରି ପରିଚୟ।
ସମୟରେ ଜଗନ୍ନାଥ ଆପଣ କଣ କହିଥିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି, ଆଗରୁ ପ୍ରେଡିକ୍ସନ ଦେଇଥିଲେ?
ହଁ, ଗତ ନିର୍ବାଚନରେ ଆପଣ ଜାଣିଥିବେ ମୁଁ କହିଥିଲି, ମାନେ ସେ ଯେତେବେଳେ କହିଲେ ଆମେ ତାଙ୍କର ଗୋଟେ ଜୋଟ ହେଇଥିଲା ଯେ ଆମେ ହାରିଯିବୁ ବୋଲି ସେ ସବୁ ସନ୍ଦେହ କରୁଥିଲେ। କଂଗ୍ରେସର ଆପଣଙ୍କର ଆଲାଏନ୍ସ ହେଇଥିଲା ସିପିଏମ ସାଙ୍ଗରେ। ଏକମାତ୍ର ମୁଁ କହିଥିଲି ମମତା ବାନାର୍ଜୀ 100 to 200 ଜିତିବେ ଏବଂ 200 ଭୋଟ ଉପରେ ଆସିବେ, ଏବଂ ଯାହା କହିଥିଲି ସେଇ କଥା ସତ୍ୟ ହେଲା। ଏବଂ ପ୍ରତ୍ୟେକ ଲୋକ ମତେ ପଚାରିଥିଲେ, ଆପଣ ଆଗୁଆ କେମିତି ଏଟା କହିଲେ ଯଦି ସେ ହାରିଯାଆନ୍ତି? ମୁଁ କେବେ ନାହିଁ, ଜଗନ୍ନାଥ କହିଛି ସେ ନିଶ୍ଚୟ ଜିତିବେ। ସେ ଯୋଗୁଁ ତାଙ୍କ ପ୍ରଭୁ ଜିତେଇଥିଲେ ଏବଂ ବହୁତ ବହୁତ ଆନନ୍ଦ ହେଇଥିଲା। ସେ ବି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଥିଲେ ଏବଂ ଆମ ଘରକୁ ବି ଆସିଥିଲେ।
ସେପଟେ କରୋନା କାଳରେ ବଡ଼ ଲଢ଼େଇ ପାଇଁ ବାଜିଛି ବିଗୁଲ। 4ଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଜାତୀୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରି 5ଟି ପ୍ରଦେଶ ପାଇଁ 8ଟି ପର୍ଯ୍ୟାୟରେ ମତଦାନ କରିବାକୁ ତାରିଖ ଘୋଷଣା କରିଛନ୍ତି। କୋଭିଡ କଟକଣା ଭିତରେ ମାର୍ଚ୍ଚ 27 ତାରିଖରୁ ମତଦାନ ଆରମ୍ଭ ହୋଇ ଏପ୍ରିଲ 29 ତାରିଖରେ ଶେଷ ହେବ। କେବଳ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ 294 ଆସନ ପାଇଁ ଭୋଟ ଗ୍ରହଣ କରାଯିବ।
ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। 5 ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ପଶ୍ଚିମବଙ୍ଗ ସମେତ 4 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ପଶ୍ଚିମବଙ୍ଗର 294 ଆସନରେ 8ଟି ପର୍ଯ୍ୟାୟରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6, ଏପ୍ରିଲ 10, 17, 22, 26, 29 ତାରିଖରେ ଭୋଟ ପଡ଼ିବ। ଆସାମର ମୋଟ 126 ଆସନରେ ମାର୍ଚ୍ଚ 27, ଏପ୍ରିଲ 1 ଏବଂ ଏପ୍ରିଲ 6ରେ 3ଟି ପର୍ଯ୍ୟାୟରେ ମତଦାନ କରିବାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତାମିଲନାଡୁର 234, କେରଳର 140, ପୁଡୁଚେରୀର 30 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ 6 ଏପ୍ରିଲରେ ଭୋଟ ଗ୍ରହଣ ହେବ। କୋଭିଡ କଟକଣା ମଧ୍ୟରେ ଭୋଟ ଗ୍ରହଣ କରାଯିବ ଆଉ ନିର୍ବାଚନ ଫଳାଫଳ ଘୋଷଣା ହେବ ମେ 2 ତାରିଖରେ।
Issue of notification 5th March. Last date of nomination 12th March. Last date of withdrawal of candidature 17th March. Assam third phase, final phase, 40 assembly constituencies. Issue of notification 12th March. Last date of nominations 19th March. Scrutiny of nominations 20th March. Last date of withdrawal of candidature 22nd March.
Covid କଟକଣା ଭିତରେ ହେବ ଏହି ନିର୍ବାଚନ। ନିର୍ବାଚନରେ ସମସ୍ତ ପୋଲିଂ ଅଧିକାରୀଙ୍କ ଟିକାକରଣ ହେବ। ଘରକୁ ଘର ବୁଲି କେବଳ 5 ଜଣ ପ୍ରଚାର କରିପାରିବେ। ନିର୍ବାଚନ ପୂର୍ବରୁ ଟିକା ଆସିବା ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ମୋଟ 824ଟି ବିଧାନସଭା ଆସନରେ ନିର୍ବାଚନ ହେବ। ମୋଟ 18 କୋଟି 68 ଲକ୍ଷ ମତଦାତା ଭୋଟ ଦେବେ। ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
Commission has been very insistent that the assured minimum facilities at each polling station, including drinking water, toilets, power supply, waiting area for ramps, etc., is made available, including in the auxiliary polling stations. Additionally, polling stations shall now be equipped with sanitizers, masks, soap, water, and other necessary equipment to handle any health emergencies.
ସବୁଠାରୁ ରୋଚକ ନିର୍ବାଚନ ହେଉଛି ପଶ୍ଚିମବଙ୍ଗରେ। ଏଠାରେ ମମତାଙ୍କ ଗଡ଼କୁ ଭାଙ୍ଗିବାକୁ ପୂରା ଦମ୍ ଲଗାଇ ଦେଇଛି ବିଜେପି। ନିର୍ବାଚନ ବିଜେପି ବନାମ ଟିଏମସି ହେବାକୁ ଯାଉଛି। ମୋଦିଙ୍କଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା ଓ ବିଜେପିର ବଡ଼ ବଡ଼ ନେତା ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି। ପଶ୍ଚିମବଙ୍ଗରେ 2016 ଫଳାଫଳକୁ ଦେଖିଲେ ମୋଟ 294 ଆସନ ମଧ୍ୟରୁ ଟିଏମସି 44.91% ଭୋଟ ସହ 211 ଆସନ ପାଇଥିଲା। କଂଗ୍ରେସ 44, ସିପିଏମ୍ 26 ଓ ବିଜେପି 10.16% ସହ ମାତ୍ର 3 ଆସନ ପାଇଥିଲା। ଲୋକସଭା ନିର୍ବାଚନରେ କିନ୍ତୁ ଟିଏମସିକୁ କଡ଼ା ଟକ୍କର ଦେଇଥିଲା ବିଜେପି। କେରଳରେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏଠାରେ ସବୁ 5 ବର୍ଷରେ ସରକାର ପରିବର୍ତ୍ତନ ହେବାର ପରମ୍ପରା ରହିଆସିଛି। ସେଭଳି ତାମିଲନାଡୁରେ ଶାସକ ଏଆଇଏଡିଏମ୍କେ ବିଜେପି ମେଣ୍ଟକୁ କଡ଼ା ଟକ୍କର ଦେଉଛି ଡିଏମ୍କେ କଂଗ୍ରେସ ମେଣ୍ଟ। ଆସାମରେ ବିଜେପି ଦ୍ୱିତୀୟ ଥର କ୍ଷମତାସୀନ ହେବା ଲକ୍ଷ୍ୟ ରଖିଛି। 2016ରେ କଂଗ୍ରେସକୁ ହରାଇ ବିଜେପି କ୍ଷମତାକୁ ଆସିଥିଲା। Bureau report, Kanak news.
Seashore chit fund ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ହେବ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ। ବାଜ୍ୟାପ୍ତ ସମ୍ପତ୍ତି ନିଲାମ ହେବା ପରେ ଏହି ଟଙ୍କାକୁ ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। ବାଜ୍ୟାପ୍ତ ସମ୍ପତ୍ତି ମଧ୍ୟରେ ରହିଛି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ 3ଟି ସୌଖିନ ଗାଡ଼ି, 1385 ଗ୍ରାମ ସୁନା, 200 କେଜି ରୂପା, 197 ଏକର ଜମି ଓ 1,88,75,000 ଟଙ୍କାର ଜମାରାଶି। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା। ସିସୋର ଚିଟ୍ଫଣ୍ଡ କମ୍ପାନୀ ଜମାକାରୀଙ୍କଠାରୁ ଶହ ଶହ କୋଟି ଠକି ନେଇଥିବା ଅଭିଯୋଗ ହୋଇଛି। ସିସୋର ଚିଟ୍ଫଣ୍ଡ ମାମଲାରେ 2013 ମସିହାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସ ଗିରଫ ହୋଇଥିଲେ। ପ୍ରାୟ 4.5 ବର୍ଷ ଜେଲରେ ରହିବା ପରେ ତାଙ୍କୁ ଜାମିନ ମିଳିଥିଲା।
ମାନ୍ୟବର ଅଦାଲତ ତାଙ୍କ ରାୟରେ ଦର୍ଶାଇଛନ୍ତି ଯେ ସରକାରଙ୍କ ତରଫରୁ ଆପ୍ଲାଏ କରାଯାଇଥିବା 221 ଏକର ଦଶମିକ 138 ଜମି ଏବଂ ଜମିରୁ ଆମର 23 ଏକର ବାଦ ଦେଲା ପରେ ବାକି 197 ଏକର ଜମିକୁ ସିଏ ବାଜ୍ୟାପ୍ତି କରାଯାଇଛି, ଆବସଲ୍ୟୁଟ୍ କରାଯାଇଛି। ଏବଂ ତା ଛଡ଼ା 4ଟା ଗାଡ଼ି, ଦାମୀ ଗାଡ଼ି ପାଇଁ ସରକାରଙ୍କ ତରଫରୁ ବାଜ୍ୟାପ୍ତି ପାଇଁ ବି ଅପିଲ କରାଯାଇଥିଲା, ଯେଉଁଥିରୁ ମାନ୍ୟବର ଅଦାଲତ ଗୋଟିଏ ଗାଡ଼ିକୁ ବାଦ ଦେଇଛନ୍ତି ଏବଂ 3ଟି ଗାଡ଼ିକୁ ମାନେ ବାଜ୍ୟାପ୍ତି କରିଛନ୍ତି। ଏବଂ 226ଟା ବ୍ୟାଙ୍କ ଆକାଉଣ୍ଟରେ ଥିବା 1,88,75,000 ଟଙ୍କା ମଧ୍ୟ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଜ୍ୟାପ୍ତି ଭିତରେ ଆପଣଙ୍କର 1 କେଜି 385 ଗ୍ରାମର ସୁନା ଏବଂ 200 କେଜି ରୂପା ମଧ୍ୟ ରହିଛି। ସେସବୁ ଗୁଡ଼ିକ ସର୍ବସାଧାରଣରେ ନିଲାମ କରାଯିବ। ନିଲାମରୁ ଯେଉଁ ଅର୍ଥ ବାହାରିବ ବା ନିଲାମ ଲବ୍ଧ ଅର୍ଥକୁ ଆମର କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯିବ।
ମାର୍ଚ୍ଚ 1ରୁ ଖରା ପାଇଁ ସକାଳୁଆ ହେବ ସ୍କୁଲ। ଏନେଇ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ନବମ ଓ ଏକାଦଶ ଶ୍ରେଣୀ ସକାଳ 8:30ରୁ 10ଟା ବଦଳରେ ସକାଳ 7ଟାରୁ 9ଟା ମଧ୍ୟରେ ହେବ। ସେଭଳି ଦଶମ ଦ୍ୱାଦଶ ଶ୍ରେଣୀ ସକାଳ 11ଟାରୁ 4ଟା ବଦଳରେ ସକାଳ 9ଟାରୁ 1 ମଧ୍ୟରେ କ୍ଲାସ୍ ହେବ। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପ୍ରଚୁର ପରିମାଣର ପିଇବା ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ସେହିଭଳି ସମସ୍ତ ନଳକୂଅର ମରାମତି ପାଇଁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଯିବା ସମୟରେ ପିଲାମାନେ ଯେଭଳି ପାଣି ବୋତଲ ଧରି ଯିବେ ସେଥିପ୍ରତି ସମସ୍ତ ଅଭିଭାବକ ଧ୍ୟାନ ଦେବେ। ଏଥିପାଇଁ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ସ୍କୁଲ ସମୟ ବେଳେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ କ'ଣ ପଦକ୍ଷେପ ନେବା ଦରକାର ସେ ସମ୍ପର୍କରେ ସଚେତନ କରିବା ପାଇଁ ପ୍ରଧାନ ଶିକ୍ଷକ କିଛି ସମୟ ଦେବାକୁ ବି କୁହାଯାଇଛି। ଭୁବନେଶ୍ୱର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାହିଁକି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର? ଦେଶ ତଥା ରାଜ୍ୟର ଅନ୍ୟ ସହର ତୁଳନାରେ କାହିଁକି ତାତୁଛି ମନ୍ଦିର ମାଳିନୀ ଭୁବନେଶ୍ୱର? ଏହା ପଛରେ କ'ଣ ରହିଛି କାରଣ? ଦେଖନ୍ତୁ ଏହି ରିପୋର୍ଟ।
ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
पिछले 24 घंटे में सभी जिले में ड्राई वेदर था।
मैक्सिमम टेम्परेचर भुवनेश्वर में हमारा उड़ीसा में सबसे हाईएस्ट था, कंट्री का भी हाईएस्ट था। और पिछले जो 10 साल का देखा जाए तो इसमें फरवरी का एंड में एंड का तरह हमारा टेम्परेचर ज़्यादा होता है। जैसा तो लास्ट 10 इयर्स में सबसे हाईएस्ट टेम्परेचर था 2016 में 20 फरवरी 40.9, ये फरवरी मंथ का है।
କାହିଁକି ତତଲା ସହର ହେଉଛି ଭୁବନେଶ୍ୱର? ସାରା ଦେଶରେ ସବୁଠୁ ଅଧିକ କାହିଁକି? ଏହା ପଛରେ ଏକାଧିକ କାରଣ ଥିବା କହୁଛନ୍ତି ବିଶେଷଜ୍ଞ। ଗତ ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାରେ ବର୍ଷା ହୋଇନାହିଁ। ଫଳରେ ମାଟି ଶୁଖିଲା ଓ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନ ମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ପବନ ପ୍ରବାହିତ ହେଉଛି। ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି। ଓଡ଼ିଶାରେ ଭୁବନେଶ୍ୱରରେ କାହିଁକି ଅଧିକ ତାତି? ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ଏହାସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା ବିଶେଷଜ୍ଞ କହିଛନ୍ତି।
फरवरी मंथ में जब वेदर नहीं रहते, ज्यादा ज्यादा दिन ड्राई रहते, फिर क्लियर स्काई रहते, हीटिंग बढ़ते रहते, ठीक है, कोस्टल एरिया में मॉइस्चर भी कम रहते लो लेवल में। और एक वजह जो है इसमें आपका लो लेवल में एंटीसाइक्लोनिक फ्लो है लो लेवल में हमारा। तो एंटीसाइक्लोनिक फ्लो होने से क्या होता है, एयर डाउनवर्ड मोशन होता है, इसको हमने सब्सिडेंस बोलते हैं। तो सब्सिडेंस होने से एयर का कॉन्ट्रैक्शन भी होता है, हाई एरिया सब्सिडेंस होता है, फिर हाई एरिया होता है, एयर का कॉन्ट्रैक्शन से एयर का टेम्परेचर इंक्रीज होता है। अभी भुवनेश्वर सिटी एरिया है, सिटी का इम्पैक्ट भी थोड़ा रहता है।
ଆସନ୍ତା 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ଆକଳନ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ ପରେ ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେଲା କଳାହାଣ୍ଡିର ଅର୍ଥକାରୀ ଫସଲ ଧଳା ସୁନା କପା। ପ୍ରଥମ ଥର ଲାଗି ଟ୍ରେନ୍ ଯୋଗେ କଳାହାଣ୍ଡି ଜୁନାଗଡ଼ ରେଳ ଷ୍ଟେସନରୁ ବାଂଲାଦେଶକୁ ରପ୍ତାନୀ ହୋଇଛି ଧଳା ସୁନା କପା।
ଓଡ଼ିଶା ଲାଗି ଗୌରବ, ବିଦେଶ ଗଲା କଳାହାଣ୍ଡି କପା। ବିଦେଶରେ ବଢୁଛି ଧଳା ସୁନା କପାର ଚାହିଦା। ପଶ୍ଚିମ ଓଡ଼ିଶାରେ ଏହି କପାର ଚାଷ ବହୁଳ ଭାବରେ ହେଉଥିବା ବେଳେ କଳାହାଣ୍ଡି କପାର ବେଶ୍ ଚାହିଦା ରହିଛି। କଳାହାଣ୍ଡିରେ ସ୍ପିନିଂ ମିଲ୍ ବନ୍ଦ ହେବା ପରେ ମଣ୍ଡି ଜରିଆରେ କପା ବିକ୍ରି ହେଉଥିଲେ ବି ଚାଷୀ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ରେଳ ବିଭାଗର ଉଦ୍ୟମ ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ବିଦେଶକୁ ପ୍ରଥମ ଥର ପାଇଁ ରପ୍ତାନୀ ହୋଇଛି କଳାହାଣ୍ଡି କପା।
ଆମର ଓଡ଼ିଶାର କପା ଯଦି ବାହାରକେ ଯାଉଛେ ଆରୁ ବାଂଲାଦେଶ ଲୋକ, ବାହାର ଲୋକ ଯଦି ଆମର ଚାଷକେ, ଆମର କପାକେ ଯଦି ଭଲ ପାଉଛନ୍ ବେଲେ ଆମେ କେଡ଼େ ଖୁସି ଆଜ୍ଞା।
ଖୁସିର ଖବର, ଯେତେବେଳେ ଜୁନାଗଡ଼ରେ ରେଲ ଷ୍ଟେସନ ହେଲା ଆଉ ଏଠି ବ୍ୟବସାୟ କ୍ଷେତ୍ରରେ ଏଇଟା ଗୋଟେ ନୂଆ ସୁଯୋଗ ସୃଷ୍ଟି କଲା। ଆଉ ରେକ୍ ଫେସିଲିଟିଜ୍ ଆରମ୍ଭ ହେଲା ପରଠାରୁ ଏଇଠୁ ମକା ଯାଉଥିଲା, ଧାନ ଯାଉଥିଲା, ଚାଉଳ ଯାଉଥିଲା, ଏବେ ସେଥିରେ କପା ଯୋଡ଼ି ହେଇଯାଇଛି। ଏହା ଗୋଟେ ଖୁସିର ଖବର। ଆଗାମୀ ଦିନରେ ଇଏ ଏକ ନୂଆ ସମ୍ଭାବନା ଆଉ ସୁଯୋଗ ସୃଷ୍ଟି କରିବ। ଏଥିପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀମାନେ ମଧ୍ୟ ଉତ୍ସାହୀ ଆଉ ଉଦ୍ୟମୀ ହେବେ।
ଧଳା ସୁନା ଚାଷୀଙ୍କ ମୁହଁରେ ଫୁଟିଲା ହସ। ବାଂଲାଦେଶ ରପ୍ତାନୀ ହେଲା କଳାହାଣ୍ଡି କପା। ସମ୍ବଲପୁର ରେଳ ମଣ୍ଡଳର ଉଦ୍ୟମରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରୋଡ ରେଳ ଷ୍ଟେସନରୁ ବାଂଲାଦେଶର ବେନପୋଲ ଷ୍ଟେସନକୁ କପା ପଠାଯାଇଛି। 42 ଗୋଟି ୱାଗନ ଯୋଗେ 2471 ମେଟ୍ରିକ୍ ଟନ୍ କପା ଯାଇଛି। ଆଉ ଦୁଇ ପଇସା ଅଧିକ ରୋଜଗାର କରି ଖୁସି ହୋଇଛନ୍ତି ଶ୍ରମିକମାନେ। ଆଗାମୀ ଦିନରେ ମଧ୍ୟ ଏପରି ପରିବହନ ଜାରି ରଖିବାକୁ ସରକାରକୁ ଅନୁରୋଧ କରିଛନ୍ତି କପା ଚାଷୀ।
ଓଡ଼ିଶାରେ ପ୍ରଥମ କରି କଟନ ବିଦେଶକୁ ଯାଇଛି, ଏଇଟା ଆମର ଜୁନାଗଡ଼ବାସୀ ପାଇଁ ବହୁତ ଖୁସି ଜିନିଷ। ତାର ବାଦରେ ଇନୁ ଯେତେବେଳେ କଟନ ଉତ୍ପାଦନରେ ଏକ ନମ୍ବର ଅଛି କଳାହାଣ୍ଡି, ସେନୁ ଫେର୍ ଆମର ରେକ୍ ପଏଣ୍ଟରେ ଜୁନାଗଡ଼ରୁ ଯେନ୍ ବାହାରେ ଯାଉଛେ, ବିଦେଶରେ ଗଲା, ଆଗାମୀ ଦିନରେ କୃଷକମାନେ ବି ଦୁଇ ପଇସା ଅଧିକ ପାଇବେ ଆରୁ ଲେବରମାନେ ଯେନ୍ କାମ କରୁଛନ୍ ଆମର ରେକ୍ ପଏଣ୍ଟରେ, ସେମାନଙ୍କର ବି ପରିବାର ସୁଖ ଶାନ୍ତିରେ ଚଲବା।
ଜୁନାଗଡ଼ରେ ଫାର୍ଷ୍ଟ ଟାଇମ୍ କଟନ୍ କାମ ହେଇଛେ ସାର୍। ଆଉ ଜୁନାଗଡ଼ ଯେତେ ଲେବର ଅଛନ୍, 400 ଲେବର ଅଛନ୍, ସମସ୍ତେ ବହୁତ ଖୁସି। ସମସ୍ତ ଲେବରଙ୍କ ପରିବାର ବି ମଧ୍ୟ ଖୁସି। ଆମର ଜୁନାଗଡ଼ ବି ବହୁତ ଖୁସି। ଆଉ ଏନ୍ତା ବହୁତ ଯେତେ କଟନ୍ କାମ ହେବ ଆମେ କରବା ଲାଗି ତୟାର ଅଛୁ। ବହୁତ ସେଫ୍ଟିରେ କାମ କରୁଛୁ ଆଉ ଭଲ ପଇସା ବି ରୋଜଗାର ହେଉଛି।
ଓଡ଼ିଶାର କୃଷି କ୍ଷେତ୍ରରେ କପା ଚାଷୀଙ୍କ ଉନ୍ନତି ଲାଗି ସମ୍ବଲପୁର ରେଳ ମଣ୍ଡଳ ଦ୍ୱାରା ଏଭଳି ପରିବହନ ବ୍ୟବସ୍ଥା କରାଯାଇଛି। ଆଉ ଏହି ଉଦ୍ୟମ ଯୋଗୁଁ ପଶ୍ଚିମ ଓଡ଼ିଶାର କପା ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।